ବାତ୍ୟା ଦାନାବେଳେ ଶିଶୁପୁତ୍ର ଜନ୍ମ ହେବାରୁ ପ୍ରଶାସନକୁ ଧନ୍ୟବାଦ ଦେଲେ ମହିଳା। ପାଟଣା, ସାମୁଦ୍ରିକ ଝଡ଼ ଦାନାର ମୁକାବିଲା କରିବା ପାଇଁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପ୍ରଶାସନ ଗୁରୁବାର ସନ୍ଧ୍ୟା ସୁଦ୍ଧା କଚ୍ଚା ଘରେ ରହୁଥିବା ଏବଂ ଆସନ୍ନ ପ୍ରସବା ଚାରି ମହିଳାଙ୍କୁ ମିଶାଇ ମୋଟ 39 ଜଣଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ଆଣି ସୁରକ୍ଷିତ ସ୍ଥାନରେ ରଖିଥିବା ବେଳେ ଚାରି ଜଣ ଗର୍ଭବତୀଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରୁଥିବା ଭିତରେ ପବନ ସୁ ସୁ ସହ ଝଡ଼ ବର୍ଷା ଚାଲିଥିବା ଶୁକ୍ରବାର ଭୋରୁ ଜଣେ ମହିଳା ତାଙ୍କ ଚତୁର୍ଥ ଗର୍ଭରୁ ପୁତ୍ର ସନ୍ତାନ ପ୍ରସବ କରିଛନ୍ତି। ମହିଳା ଜଣକ ପାଟଣା ବ୍ଲକ ଉପାନ୍ତ ଅଞ୍ଚଳ ଡୁମୁରିଆ ପଞ୍ଚାୟତର ବାଇଦବଜା ଗ୍ରାମର ମାଣିକ ମୁଣ୍ଡାଙ୍କ ସ୍ତ୍ରୀ ମାଖି ମୁଣ୍ଡା। ଉଭୟ ପ୍ରସୂତି ଓ ଛୁଆ ଏବେ ସୁସ୍ଥ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପ୍ରଶାସନ ସଠିକ ସମୟରେ ମାଖି ମୁଣ୍ଡାଙ୍କୁ ଡାକ୍ତରଖାନାରେ ଆଣି ଭର୍ତ୍ତି କରିଥିବାରୁ ମାଣିକ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟ ଦୁଇ ଜଣ ମହିଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଜଣେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।